ଝାରସୁଗୁଡାରେ ହେବ ଉପନିର୍ବାଚନ। ତାରିଖ ଘୋଷଣା ପୂର୍ବରୁ ନିର୍ବାଚନ ପାଇଁ ସଜବାଜ ଦୁଇ ଦଳ। ଦୀପାଳିଙ୍କୁ ମିଳିବ ସିମ୍ପାଥି ଭୋଟ। ଦୀପାଳି ଟଙ୍କଧର ହେବେ ମୁହାଁମୁହିଁ। ସରଗରମ ହେଉଛି ଝାରସୁଗୁଡ଼ା ରାଜନୀତି। ନବଙ୍କ ପରେ ଦୀପାଳିକୁ ନେଇ ପୁଣି ଚର୍ଚ୍ଚାରେ। ଝାରସୁଗୁଡାରେ ହେବ ଉପନିର୍ବାଚନ। ଏହାକୁ ନେଇ ଆରମ୍ଭ ହୋଇଛି ଦୁଇ ଦଳଙ୍କ ମଧ୍ୟରେ କଡ଼ା ଟକ୍କର। ଉପନିର୍ବାଚନ ପାଇଁ ସଜବାଜ ହେଲେଣି ଦୁଇ ଦଳ। ଗୋଟିଏ ପଟେ ବାପାଙ୍କ ଲୋକପ୍ରିୟତାକୁ ନେଇ ଜନତାଙ୍କ ମଧ୍ୟରେ ପହଞ୍ଚୁଛନ୍ତି ନବଙ୍କ ଝିଅ ଦୀପାଳି ଏବଂ ପୁଅ ବିଶାଳ। ଆଉ ଗୋଟେ ପଟେ ରାଜ୍ୟ ସରକାରଙ୍କୁ ଶାଣିତ ଆକ୍ରମଣ କରୁଛନ୍ତି ତ୍ରିପାଠୀ ବାବୁ। ସରକାରଙ୍କ ବିରୋଧରେ ବଡ଼ ବଡ଼ ରାଲି ଓ ସଭା କରୁଛନ୍ତି ବିଜେପି ନେତା ଟଙ୍କଧର ତ୍ରିପାଠୀ। ତେବେ ତାରିଖ ଘୋଷଣା ହେବା ପୂର୍ବରୁ ଏବେ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ ଦେଖାଗଲାଣି ନିର୍ବାଚନୀ ମାହୋଲ। ଦୀପାଳି ଦାସ ଲଇକେରା ବ୍ଲକର ଭୀମଜୋର, ସୁଲେହି ଓ ସାରଙ୍ଗଲୋଇଠାରେ ଜନସମାବେଶରେ ଯୋଗଦେବା ସହ ଲକ୍ଷ୍ୟଘର ସମାଜର ଏକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି ସଭାରେ ଦୀପାଳିଙ୍କ ସାଥିରେ ତାଙ୍କ ଭାଇ ବିଶାଳ ଦାସଙ୍କୁ ଦେଖିବାକୁ ମିଳିଥିଲା। ବାପା ଗଲା ପରେ ସେ ଏବଂ ତାଙ୍କ ଭଉଣୀ ସବୁବେଳେ ଲୋକଙ୍କ ସହ ଅଛନ୍ତି ବୋଲି କହିଛନ୍ତି ନବ ଦାସଙ୍କ ପୁଅ। ଏପଟେ ସେହି ଲଇକେରା ବ୍ଲକ ଅଫିସ ଆଗରେ ବିକ୍ଷୋଭ କରିଛନ୍ତି ବିଜେପି ନେତା ଟଙ୍କଧର ତ୍ରିପାଠୀ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର, ଜମି ପଟ୍ଟା, ରାସନ କାର୍ଡ ଏବଂ ଭତ୍ତା ଆଦି ଯୋଜନାରେ ପ୍ରକୃତ ହିତାଧିକାରୀଙ୍କୁ ଦେବା ପାଇଁ ଦାବି କରିଛି ବିଜେପି। ତେବେ ଯଦିଓ କେହି କହୁନାହାନ୍ତି ଏହି ପ୍ରସ୍ତୁତି ସମ୍ଭାବିତ ଉପନିର୍ବାଚନ ପାଇଁ ଚାଲିଛି, ତଥାପି ବି ସ୍ପଷ୍ଟ ଜଣାପଡ଼ୁଛି ଏହି ଜନସଭା ଓ ପ୍ରତିବାଦ ରାଲି ପଛରେ ଉଦ୍ଦେଶ୍ୟ କ'ଣ, ତାହା ମଧ୍ୟ ସ୍ପଷ୍ଟ ହୋଇପାରୁନାହିଁ। ତେବେ ଝାରସୁଗୁଡ଼ାରେ ଦୀପାଳି ସିମ୍ପାଥି ଭୋଟରେ ବାଜିମାତ କରୁଛନ୍ତି ନା ତ୍ରିପାଠୀ ବାବୁଙ୍କ ଶାଣିତ ଆକ୍ରମଣ କାମ ଦେଉଛି, ତାହା ଉପରେ ଏବେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।